ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ବଡ଼ ନିଯୁକ୍ତି କହିଲେ ଚଳିବ, ଯେଉଁଟାକି ଆର୍ମିରେ ନିଯୁକ୍ତି ପାଇଁ। ତ ଆମେ ଏଇ ଭିଡ଼ିଓରେ ଦେଖିନେବା କେତେ ଗୋଟି ପୋଷ୍ଟ ଅଛି, କ'ଣ କ'ଣ ପୋଷ୍ଟ ବାହାରିଛି, କେବେ କ'ଣ ଡେଟ୍ ଅଛି, କେମିତି କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି। ଯଦି ଆପଣ ଅଷ୍ଟମ, ଦଶମ, +2 କିଛି ବି କରିଥିବେ, ତାହେଲେ ଆପଣ ଏଥିରେ ନିଯୁକ୍ତି ପାଇପାରିବେ, ଯାହାକି ଓଡ଼ିଶା ପାଇଁ ଆସିଯାଇଛି ଆର୍ମିରେ ରାଲି। ତ ଆସନ୍ତୁ ଦେଖିନେବା କେତେ ଗୋଟି ପୋଷ୍ଟ, କ'ଣ କେମିତି, ପୁରା ଡିଟେଲ୍ସ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣ ପୁରା ଡିଟେଲ୍ସ ଦେଖିପାରିବେ, ଯାହାକି ଜାନୁଆରୀ 29ରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। କିନ୍ତୁ ତାର ପ୍ରୋସେସ୍ କେତେ ଆମ ଓଡ଼ିଶା ପାଇଁ କେବେ, ମୁଁ ତାହାର ଡିଟେଲ୍ସ ଆପଣଙ୍କୁ ଦେଇଦେବି। ତ ପ୍ରଥମେ ଏଠି ଆସିବେ, ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ 151 ଇନଫାଣ୍ଟ୍ରି ବାଟାଲିୟନରେ ଆପଣଙ୍କୁ 172ଟି ପୋଷ୍ଟ ଅଛି, ଯେଉଁଟାକି ସୋଲଜାର ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କୁ ଗୋଟେ 157, ତାପରେ ସୋଲଜାର ହେୟାର ଡ୍ରେସର ପାଇଁ ତିନୋଟି, ସୋଲଜାର ୱାସରମ୍ୟାନ୍ ପାଇଁ ଚାରୋଟି, ସୋଲଜାର ଇକ୍ୱିପମେଣ୍ଟ ରିପେୟାର ପାଇଁ ଗୋଟିଏ, ସୋଲଜାର ଚିଫ୍ କମ୍ୟୁନିଟି ପାଇଁ ଚାରୋଟି, ସୋଲଜାର ହାଉସ୍ କିପର ପାଇଁ ଦୁଇଟି, ତାପରେ ସୋଲଜାର ବ୍ଲାକ୍ ସ୍ମିଥ୍ ପାଇଁ ଗୋଟିଏ। ତ ଏମିତି ଆପଣ ଦେଖିପାରିବେ କେତୋଟି ପୋଷ୍ଟ ଅଛି। ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ। ଆପଣ ଯଦି ଇଚ୍ଛୁକ ତାହେଲେ ଥରଟିଏ କହିବି, ଡାଉନଲୋଡ଼ କଲା ପରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ, ନହେଲେ ଭିଡ଼ିଓର କିଛି ବି ବୁଝିପାରିବେ ନହେଲେ ନାହିଁ। ତାପରେ ଦେଖନ୍ତୁ ଆସିଛି 108 ଇନଫାଣ୍ଟ୍ରି ବାଟାଲିୟନ, ଯେଉଁଟାକି ସେଠି ମହାର ପାଇଁ ଟୋଟାଲ୍ ଭ୍ୟାକେନ୍ସି ସେଠି 16ଟା ଅଛି। ତାର ସେଥିରେ ଆପଣ ସୋଲଜାର ଜେନେରାଲ ଡ୍ୟୁଟି ପାଇଁ 14ଟି, ସୋଲଜାର ୱାସରମ୍ୟାନ୍ ପାଇଁ ଦୁଇଟି। ତ ଏଭଳି ତାର ଆସିବା କେଉଁ ଡେଟ୍ରେ, ତ ଏଠି ତ ଆପଣ ଯାଇକି ଡାଇରେକ୍ଟ ସେଇଠି ଆପଣ ରାଲିରେ ଜଏନ୍ ହେବାକୁ ପଡ଼ିବ। ତ ସେଥିପାଇଁ ତ ଏଠି କୌଣସି ତ ଆବେଦନ ନାହିଁ। ଯେଉଁଟାକି ଆମ ଓଡ଼ିଶା ପାଇଁ ଦେଖିପାରୁଥିବେ 29 ଜାନୁଆରୀ 2019ରେ ମଧ୍ୟପ୍ରଦେଶ, ଛତିଶଗଡ଼ ଆଣ୍ଡ ଓଡ଼ିଶା, ଏଇ ଓଡ଼ିଶା ପାଇଁ ଗୋଟିଏ ଡେଟ୍ ଅଛି, ଯେଉଁଟାକି ଜାନୁଆରୀ 29ରେ ସେଇ ଜାଗାକୁ ଯିବାକୁ ପଡ଼ିବ। କେଉଁ ଜାଗାକୁ ଯିବେ ତାହା ମଧ୍ୟ ମୁଁ ଭିଡ଼ିଓରେ କହିଦେବି, ଆପଣ ଜାଣିପାରିବେ। ସେଇ ଜାଗାରେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଯାହା ବି ଆପଣ ଦେବାକୁ ପଡ଼ିବ। ତ ସେଇଠି କ୍ୟାଟେଗୋରୀ କ'ଣ, ଯେଉଁଟାକି ଆମେ ଦେଖିଲେ ସୋଲଜାର ଜେନେରାଲ ଡ୍ୟୁଟି ଟ୍ରାଡ୍ସମ୍ୟାନ୍। ତ ଏଠିରେ ଆପଣ କେତେବେଳେ ଯିବାକୁ ପଡ଼ିବ? 3 AM to 7:30 AM, ମାନେ ଆପଣ ସକାଳେ ଭୋରୁ ଭୋରୁ 12, ରାତି 12ଟା ପରେ AM ହେଉଛି, ତ ତିନୋଟି ସକାଳୁ 3ଟାରୁ 7:30 ଭିତରେ ଆପଣଙ୍କୁ ଏଣ୍ଟ୍ରି କରାହେବ, ତାପରେ ଆଉ ଏଣ୍ଟ୍ରି ହେବନି। ସେଇ ସମୟରେ ଆପଣ ଯାଇକି ପହଞ୍ଚି ଯିବାକୁ ପଡ଼ିବ। ତାପରେ ଇଲିଜିବିଲିଟି କ'ଣ, ଯେଉଁଟାକି ଆପଣ ସୋଲଜାର ଜେନେରାଲ ଡ୍ୟୁଟିରେ ଯେଉଁ ଅଛନ୍ତି, ସେଥିରେ ଆପଣ ବୟସ ସୀମା 18ରୁ 42 ହେଇଥିବା ଦରକାର। ତାପରେ ଏଥିରେ ଆପଣ ବୟସ ସୀମା କେତେ କେତେ ସେ ଲେଖିଦେଇଛି। ତାପରେ ମିନିମମ୍ ଆପଣଙ୍କର ହାଇଟ୍ 160 ସେଣ୍ଟିମିଟର, ୱେଟ୍ କଥା କହିବା ଯଦି ଆପଣ 50 କିଲୋ ହେଇଥିବେ, ଚେଷ୍ଟ ଯେଉଁଟା ଆପଣଙ୍କର ଛାତି ଯେଉଁଟା 77 ସେଣ୍ଟିମିଟର ହେଇଥିବ। ତା ସହିତ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟାକି ମେଟ୍ରିକରେ ଆପଣଙ୍କର ମିନିମମ୍ 45% ମାର୍କ ରଖିଥିବେ। ତାପରେ ଆପଣ +2ର ଯଦି ଆପଣ କହିବା 33% ଏବଭ୍ ମଧ୍ୟ ରଖିଥିଲେ ଚଳିବ। ତାପରେ ସୋଲଜାର ଟ୍ରାଡ୍ସମ୍ୟାନ୍, ସେଠି ମଧ୍ୟ ବୟସ ସୀମା 18ରୁ 42 ଅଛି। ତାପରେ ଆପଣଙ୍କର ଯେଉଁ ବୟସ ସୀମା ଯେଉଁଟାକି ସେ ଲେଖିଦେଇଛି ଦେଖନ୍ତୁ, 29 ଜାନୁଆରୀ 1977 ଠାରୁ 29 ଜାନୁଆରୀ 2001 ମଧ୍ୟରେ ଆପଣଙ୍କର 18ରୁ 42 ଭିତରେ ଆସୁଥିବା ଦରକାର। ଏଠି ମଧ୍ୟ ହାଇଟ୍ କଥା 160 ସେଣ୍ଟିମିଟର ଅଛି, ୱେଟ୍ 50 କିଲୋଗ୍ରାମ ଅଛି, ଆଉ ଚେଷ୍ଟ ମଧ୍ୟ 77 ଅଛି। ଆଉ ଏଥିରେ ଏକ୍ସ ସିମ୍ପଲ୍ ପାସ୍, ଯେଉଁଟାକି ନର୍ମାଲି ଦଶମଟିଏ ପାସ୍ କରିଥିଲେ ଆପଣ ଏଥିରେ ହେଇପାରିବେ। ତା ସହିତ ଯେଉଁ ଅଛି ମାସ୍ କିପର, ଯେଉଁ ଷ୍ଟୋର କିପର, ସେମାନଙ୍କ ପାଇଁ ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଚଳିବ, ଯେଉଁଟାକି ଆପଣ ସୋଲ୍ସ ଟ୍ରାଡ୍ସମ୍ୟାନରେ ଆପଣଙ୍କ ଯଦି ନିଯୁକ୍ତି ନେଉଥିବେ। ତାପରେ ମଧ୍ୟ ଏଠି ମଧ୍ୟ ଅଛି ରିଲାକ୍ସ ଫିଜିକାଲ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଆପଣ ହାଇଟ୍ 2 ସେଣ୍ଟିମିଟର କମ୍ ହେଇପାରିବ, ୱେଟ୍ 2 କିଲୋ କମ୍ ହେଇପାରିବ, ଯେଉଁମାନେ ମଧ୍ୟ ଫିଜିକାଲରେ ରିଲାକ୍ସେସନ୍ ମିଳିପାରିବ। ତାପରେ ଏଠି ଆପଣ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼େ, ଯେଉଁ କିଛି ଲୋକ ଫ୍ୟାସନ୍ ପାଇଁ ଟାଟୁ ବନେଇଥାନ୍ତି, ତ ଏଠି ଆପଣ ଟାଟୁ ଚଳିବ ନାହିଁ, ଲେଖିଦେଇଛି ଦେଖନ୍ତୁ, "Personnel with tattoos visible in physical training dress are not eligible." ଯଦି ଆପଣ ଟାଟୁ ଫାଟୁ କରିଥିବେ, ସେସବୁ ଆପଣ ଇଲିଜିବଲ୍ ହେବ ନାହିଁ। ତାପରେ ଫିଜିକାଲ ଫିଟନେସ୍ ଟେଷ୍ଟ, ଯେଉଁଟାକି ଆପଣ 1 ମାଇଲ୍ ରନ୍, ଆପଣ 1 କିଲୋମିଟର ରନିଂ କରିବାକୁ ପଡ଼ିବ। ତାପରେ ରିଟିନ୍ ଏକ୍ଜାମ୍ ମଧ୍ୟ ଅଛି, ମେଡ଼ିକାଲ ଇନ୍ସପେକ୍ସନ୍ ଅଛି, ଯେଉଁଟାକି ଆପଣ ଫିଟନେସ୍ ଥିବେ, ଆପଣଙ୍କ କୌଣସି ବେମାରୀ ନଥିବା ଦରକାର। ରିଟିନ୍ ଏକ୍ଜାମ୍ ମଧ୍ୟ, ରିଟିନ୍ ଏକ୍ଜାମ୍ରେ ଆପଣ କ୍ୱାଲିଫାଏ କଲେ ଆପଣଙ୍କୁ ହେଇପାରିବ। ତ ଏଇଭଳି ଭାବରେ ଲେଖିଦେଇ ସବୁ। ତାପରେ ଆମେ ଦେଖିନେବା ଏଥିରେ ଆପଣ କ'ଣ ସବୁ ଡକୁମେଣ୍ଟ ଦରକାର। ଡକୁମେଣ୍ଟ ପାଇଁ ଆପଣଙ୍କ ତ ଫାଷ୍ଟ ଦେଖନ୍ତୁ ବାର୍ଥ ସାର୍ଟିଫିକେଟ୍ ଲେଖି ଦିଆହେଇଛି। ତାପରେ ଆପଣଙ୍କ 10th X ଦଶମ ଶ୍ରେଣୀ ସାର୍ଟିଫିକେଟ୍, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଯେତେବେଳେ ଆପଣ ଯିବେ ସେଇ ଜାଗାକୁ, ଆପଣ ଇଣ୍ଟରଭ୍ୟୁ ଦେବେ, ଯେଉଁ ରାଲିରେ ଜଏନ୍ କରିବା ପାଇଁ ଯେଉଁ କହିଲେ 3:30ରୁ 7:30 ଭିତରେ, ତ ସେଇ ସମୟରେ ଆପଣଙ୍କୁ ଏସବୁ ଡକୁମେଣ୍ଟ ଥିବା ଦରକାର। ଯଦି କିଛି ଭୁଲି ଯାଇଥିବେ, କାହିଁକି ଆପଣ ଯିବାକୁ ପଡ଼ିବ ସେଇ ଜାଗାକୁ, ତ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତାପରେ ଆପଣଙ୍କର ଯଦି ପାନ୍ କାର୍ଡ଼, ଆଧାର କାର୍ଡ଼ କିଛି ବି ଥିବ ନେବାକୁ ପଡ଼ିବ, ଫଟୋ ସବୁ ନେବେ। ଏମିତିକି ଆପଣଙ୍କୁ ଏଇ ଜିନିଷଟି ମୁଁ ଦେଇଦେଇଛି, ଆପଣ ନିଶ୍ଚିତ ଦେଖିପାରିବେ, ଆପଣ ଡାଉନଲୋଡ଼ କଲା ପରେ ଜାଣିପାରିବେ। ଠିକ୍ ଅଛି। ତାପରେ କଥା ହେଲା ଆମେ କେଉଁ ଆଡ୍ରେସ୍କୁ ଯିବା, ସେ ଆଡ୍ରେସ୍ଟା କ'ଣ? ତ ଆଡ୍ରେସ୍ଟା ଉପରେ ସର୍ବପ୍ରଥମ ଉପରେ ଦେଖନ୍ତୁ ଲେଖା ହେଇଛି, କେଉଁଟାକି ଦେଖିପାରୁଥିବେ ଆପଣ ଏଇଟା।
Territorial Army Marath at ground of 9 Bihar, Namkum, Khojatoli, Ranchi, Jharkhand. From Ranchi ଝାଡ଼ଖଣ୍ଡରେ ଆପଣ ଯାଇକି ଏଇ ଆଡ୍ରେସ୍ ଯଦି ଆପଣ ସର୍ଚ୍ଚ କଲେ ଏମିତି ଗୁଗଲରେ, ଏମିତି ଗୁଗଲ ମ୍ୟାପ୍ରେ ଯଦି ସର୍ଚ୍ଚ କରିବେ, ଆଡ୍ରେସ୍ ମିଳିଯିବ। ଏହି ଆଡ୍ରେସ୍ରେ ଆପଣ ଯାଇକି ପହଞ୍ଚିବାକୁ ପଡ଼ିବ, ଯେଉଁଟାକି ଓଡ଼ିଶା ପାଇଁ ଜାନୁଆରୀ 29 ତାରିଖରେ ଅଛି। ସେଇଦିନ ଆପଣଙ୍କୁ 3ଟାରୁ 7:30 ଭିତରେ ଯାଇ ସେ ଜାଗାକୁ ପହଞ୍ଚିବାକୁ ପଡ଼ିବ ଯଦି ଆପଣ ଇଚ୍ଛୁକ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା ଆଉ ଜବ୍ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଯେତେବେଳେ ଆଉ କିଛି ଜବ୍ ଆସିବ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର,